ଆନ୍ତର୍ଜାତୀୟ ଭବିଷ୍ୟ ମାନବ କଲ୍ୟାଣ ସମିତି ଆଇଏଏଫ୍ଏଚ୍ ତରଫରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା, ରଚନା, ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କବି ଶିବସୁନ୍ଦର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଚାରକ ରୂପେ ଶ୍ରୀ ସଦାଶିବ ମିଶ୍ର, ଶ୍ରୀ ଅର୍ଜୁନ ପରମଗୁରୁ ବିଚାରକ ରୂପେ ଯୋଗଦାନ କରିଥିଲେ। ସମ୍ପାଦକ ଅନାମ ଚନ୍ଦ୍ର ସାହୁ ବିଶ୍ୱ ଶାନ୍ତି ସମ୍ବନ୍ଧିତ ଆଧୁନିକ ସମାଜର କର୍ତ୍ତବ୍ୟ ସମ୍ବନ୍ଧରେ ସୂଚନା ପ୍ରଦାନ କରିଥିଲେ। ବିଶ୍ୱ ଭ୍ରାତୃତ୍ୱ ବୃଦ୍ଧି ନିଜ ସମୂଳର ସୁବିନିଯୋଗ ଦ୍ୱାରା ହିଁ ସମ୍ଭବ ହେବ। ପୁରୀ ସହରର ଛାତ୍ରଛାତ୍ରୀଗଣ ଯୋଗ ଦେଇ ପ୍ରତିଯୋଗିତାରେ ନିଜର ଅଭିଜ୍ଞତା ଓ ବିଶ୍ୱ ଭ୍ରାତୃତ୍ୱ ମୈତ୍ରୀର ପ୍ରଚାର ପ୍ରସାର ପାଇଁ ଚେଷ୍ଟିତ ରହିବାକୁ ସଭିଙ୍କୁ ଅନୁରୋଧ କରିଥିଲେ।
ଦେବା।
ଅନାମ ଚନ୍ଦ୍ର ସାହୁ, ସାମାଜିକ କର୍ମୀ।
କ'ଣ କହିବେ, ଆଜି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ ଅଛି?
ଆଜି ହିରୋସୀମା ଦିବସ ଅବସରରେ ଆନ୍ତର୍ଜାତୀୟ ଭବିଷ୍ୟ ମାନବ ବିକାଶ ସଂସ୍ଥା ତରଫରୁ, International Association for the Future of Humanity ତରଫରୁ ପୁରୀ ସହରରେ 30 ବର୍ଷ ଧରି ହିରୋସୀମା ଦିବସ ପାଳିତ ହୋଇଆସୁଛି। ଏହାର ସ୍ରଷ୍ଟା ଥିଲେ ପ୍ରାଧ୍ୟାପକ ସଦାଶିବ ମିଶ୍ର ମହୋଦୟ, ଯାହାଙ୍କର ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ବୌଦ୍ଧ ମନ୍ଦିରଠାରେ ଅଗଷ୍ଟ 6 ତାରିଖରେ ହିରୋସୀମା ଦିବସ ଉପଲକ୍ଷେ ଏହି ଶାନ୍ତି ଶୋଭାଯାତ୍ରା ସହିତ ଶ୍ୱେତ କପୋତ ଉଡ଼ୟନ ଆଦି କାର୍ଯ୍ୟକ୍ରମ ପାଳନ ହୋଇଆସିଛି। ଏହି ଅବସରରେ ଆଜି ଆମମାନେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ରଚନା, ବକ୍ତୃତା ଏବଂ ଚିତ୍ରାଙ୍କନ ପ୍ରତିଯୋଗିତାରେ ବିଶ୍ୱ ଶାନ୍ତି ସମ୍ବନ୍ଧୀୟ କାର୍ଯ୍ୟକ୍ରମକୁ ରଖି ଏହି ପ୍ରତିଯୋଗିତାଟି ଅନୁଷ୍ଠିତ କରିବାକୁ ଯାଉଛୁ, ଯାହାଦ୍ୱାରା କି ଉତ୍ତର ପିଢ଼ିର ଗଣ ଏହି ସମସ୍ୟାକୁ ଉପଲବ୍ଧି କରି ବିଶ୍ୱ କଲ୍ୟାଣରେ ନିଜକୁ ନିୟୋଜିତ କରିବା ପାଇଁ ଅଭିପ୍ରେତ ହେବେ।
ସାର୍, ଆପଣ ପରିଚୟ ଦେବା।
ଶିବସୁନ୍ଦର ମିଶ୍ର, ଶିକ୍ଷାବିତ୍ ଏବଂ ଆଜି ପ୍ରତିଯୋଗିତାର ବିଚାରକ।
କ'ଣ କହିବେ, ଆଜି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ ଅଛି?
ଆସନ୍ତା ଅଗଷ୍ଟ 6 ତାରିଖରେ ବୁଦ୍ଧ ମନ୍ଦିରରେ ଆମର କପୋତ, ଶାନ୍ତିର କପୋତ ଉଡ଼ାଯିବ ଏବଂ 1945 ମସିହା ଅଗଷ୍ଟ ମାସ 6 ତାରିଖରେ ଜାପାନ ହିରୋସୀମା ଉପରେ ଯେଉଁ ବୋମା ପଡ଼ିଥିଲା, ତାପରେ ଯେଉଁ ଭୟାବହ ଘଟଣା ଘଟିଥିଲା, ଏପର୍ଯ୍ୟନ୍ତ ସେ ଅଞ୍ଚଳର ମାଟି ଉଧଉ ନାହିଁ। ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଦୁଃଖରେ ଅଛନ୍ତି। ତେଣୁ ବିଶ୍ୱର ଶାନ୍ତି ସ୍ଥାପନ କରିବା ପାଇଁ ଆଜି ଏଇ କମ୍ପିଟିସନ୍ର ପ୍ରସ୍ତାବନା ଏବଂ ଆମେ ଆଶା କରୁଛୁ ଯେ ଏବେ ଯେଉଁ ୟୁକ୍ରେନରେ ଯେଉଁ ଭୟଙ୍କର ଯୁଦ୍ଧ ଲାଗିଛି ଏବଂ ଗାଜାରେ ଯେଉଁ ଯୁଦ୍ଧ ଲାଗିଛି, ଲୋକ ପ୍ରତି ମୁହୂର୍ତ୍ତରେ ମୃତ୍ୟୁକୁ ଭୟ କରି ଅଛନ୍ତି, ତା'ର କିପରି ନିରାକରଣ ହୋଇପାରିବ, ବିଶ୍ୱରେ କିପରି ଶାନ୍ତି ସ୍ଥାପନ ହେବ, ସେଥିପାଇଁ ବର୍ତ୍ତମାନ ପ୍ରୟାସ ଚାଲିଛି।
ପୁରୀରୁ ଡକ୍ଟର ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ପ୍ରୟୋଗ ଖବର।